କାଲିଠୁ ବିଧାନସଭା ଅଧିବେଶନ। ଆଜି ଦିନ 11ଟାରେ ସର୍ବଦଳୀୟ ବୈଠକ। ବୈଠକ ପୂର୍ବରୁ ନିଯୁକ୍ତ ହେବେ ସରକାରୀ ଦଳ ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ। 23ରେ ଉପବାଚସ୍ପତି ପଦ ଲାଗି ନାମାଙ୍କନ, 24ରେ ଫଳାଫଳ। ବିରୋଧୀ ଭାବେ ଗୃହରେ ଶାଣିତ ହେବ ବିଜେଡି ସ୍ୱର। ସଂସଦର ବଜେଟ୍ ଅଧିବେଶନ ଲାଗି ଆଜି ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। ଅଧିବେଶନରେ ଆଗତ ହେବ 6ଟି ବିଲ୍। 23ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ସରକାରଙ୍କୁ ଘାରିଛି ଅର୍ଥ ଚିନ୍ତା। ଦେଶର ପ୍ରମୁଖ ଘରୋଇ ବ୍ୟାଙ୍କର ହେବ କି ଜାତୀୟକରଣ? ଆଗାମୀ ବଜେଟ୍ରେ ହୋଇପାରେ ଘୋଷଣା। ଆଉ 4 ରାଷ୍ଟ୍ରାୟତ୍ତ ବ୍ୟାଙ୍କର ହୋଇପାରେ ବିଲୟ। ପ୍ରଶ୍ନ ଉଠାଇଲେ ବିରୋଧୀ ଓ ଅର୍ଥନୀତି ସମୀକ୍ଷକ। 2022ରେ 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମେତ ଅନେକ ଘରୋଇ ବ୍ୟାଙ୍କର ହୋଇଥିଲା ମର୍ଜର। ଆଜିଠୁ ରାଜ୍ୟରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏକ୍ଜାମ୍। 972 ଜଣ ଛାତ୍ରଛାତ୍ରୀ କରିଛନ୍ତି ଫର୍ମ ପୂରଣ। 83ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା। ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 121ଟି ସେଣ୍ଟର। ପରୀକ୍ଷା ଦେବେ 24,520 ଛାତ୍ରଛାତ୍ରୀ। ଜଳାର୍ଣ୍ଣବ ମାଲକାନଗିରି। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରାସ୍ତା ଉପରେ ପାଣି। ମାଲକାନଗିରି ସହ କାଲିମେଳା, ମୋଟୁ ଓ ପଡ଼ିଆ ଯୋଗାଯୋଗ ବନ୍ଦ। ଆଲର୍ଟରେ ପ୍ରଶାସନ। ତଳି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଦୁର୍ବଳ ହେଲା ଅବପାତ, ତଥାପି ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ଆଜି ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ଆଲର୍ଟ। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ଏବେ ବି ରାଜ୍ୟରେ 20% ନିଅଣ୍ଟିଆ ବର୍ଷା।